ପ୍ରକାର ବାଜା ରୋଷଣୀରେ ମହକିବ, ପୁରା ଚମକି ଉଠିବ ଭଦ୍ରକ। କାଞ୍ଚନ ଗଣେଶ ଯେମିତି କୁଆଁସ ଚମକୁଛି, କାଞ୍ଚନ ଗଣେଶ ଚମକୁଛି, ବାବା ଚମକୁଛନ୍ତି, ପୂଜା ଚମକୁଛି, ପ୍ରସାଦ ସେବନ ସବୁଥିରେ ଏକ ନମ୍ବର, ଫାର୍ଷ୍ଟ କ୍ଲାସ୍। ଜୟ କାଞ୍ଚନ ଗଣେଶ ବାବା କି।
ଦେଖନ୍ତୁ, ଭଦ୍ରକ ଜିଲ୍ଲାରେ କାଳୀ ପୂଜା ପରେ ଆଜି ଗଣେଶ ପୂଜା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ତାହା ବି ମଧ୍ୟ କୁଆଁସ ଗ୍ରାମରେ। ଦେଖନ୍ତୁ, ଏଇ କୁଆଁସ ଗ୍ରାମରେ ଆପଣଙ୍କର କାଞ୍ଚନ ଗଣେଶ କୁହନ୍ତୁ, ପିଲା ଗଣେଶ କୁହନ୍ତୁ, ଛୁଆ ଗଣେଶ କୁହନ୍ତୁ କିମ୍ବା ବାଲ ଗଣେଶ କୁହନ୍ତୁ କିମ୍ବା ପିଲା ଗଣେଶ କୁହନ୍ତୁ, ସବୁ ଏଇ କୁଆଁସ ଗ୍ରାମରେ ଦୀର୍ଘ ଏକ ମାସ ଧରି ଗଣେଶ ପୂଜାରେ ଏ ଠାକୁର ପୂଜା ପାଆନ୍ତି ଏବଂ ଧୁମଧାମରେ ଏଠି ପୂଜା ହୋଇଥାଏ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପୂଜା ହୋଇଥିଲା। ଆଜି ଏକ ଭଜନ ସନ୍ଧ୍ୟା, ଆଜି କାଞ୍ଚନ ଗଣେଶ ତରଫରୁ ଏକ ଭଜନ ସନ୍ଧ୍ୟା ଆୟୋଜିତ ହୋଇଛି। ସେଠାରେ ଆପଣମାନେ ଦେଖୁଥିବେ, ଗ୍ରାମବାସୀମାନେ ସେ ଭଜନ ସନ୍ଧ୍ୟା ଉପଭୋଗ କରିବା ପାଇଁ ବହୁ ମାତ୍ରାରେ ଯୋଗ ଦେଇଛନ୍ତି। ଆଗାମୀ 17 ତାରିଖ ଦିନ ଭସାଣି ଉତ୍ସବ ଅଛି, ବିସର୍ଜନ ଅଛି। ତ ସେଇ ଦୃଷ୍ଟିରୁ ସମସ୍ତଙ୍କୁ ଆମେ କର୍ମକର୍ତ୍ତା ଯେଉଁମାନେ ରହିଲେ ତାଙ୍କୁ ଆମେ କହିଲୁ କିପରି ଆପଣମାନେ ଭସାଣି ଉତ୍ସବ ସଫଳ କରିବେ ଏବଂ ସୁରୁଖୁରୁରେ ଭସାଣି ହୋଇପାରିବ। ନିଶ୍ଚିତ। ଦେଖ, ମୁଁ ଯେଉଁ କଥା ପୂର୍ବରୁ କହିଥିଲି, କାଳୀ ପୂଜା ପରେ ଆଜି ଦେଖନ୍ତୁ ଗଣେଶ ପୂଜା ଆଜି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଭଦ୍ରକ ଜିଲ୍ଲାରେ। କାରଣ ଏଠାରେ ବୁଢ଼ା ଗଣେଶ, ଟୋକା ଗଣେଶ, ପିଲା ଗଣେଶ, କାଞ୍ଚନ ଗଣେଶ, ଛୁଆ ଗଣେଶ, ଏଭଳି ଅନେକ କୁନି ଗଣେଶ, ଏଭଳି ଅନେକ ଗଣେଶ ଦୀର୍ଘ ଏକ ମାସ ଧରି ପୂଜା ପାଇଥାନ୍ତି ଏବଂ ତାର ଯେଉଁ ଭସାଣି ଉତ୍ସବ ଥାଏ, ଇଏ ଭଦ୍ରକ ଜିଲ୍ଲାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି।
ଆଜି କାଞ୍ଚନ ଗଣେଶର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୋତେ ଡାକିଥିଲେ, ମୁଁ ଗାଁ ପିଲା ହିସାବରେ ଟିକେ ଆସିଥିଲି। ମୁଁ ଚାହୁଁଛି ଯେ ଏଇ ଯେଉଁ ପୂଜା ସମସ୍ତେ ମିଳିମିଶି ଆବାଳ ବୃଦ୍ଧ ବନିତା କରୁଛନ୍ତି, ଏଇଟା ଭଦ୍ରକରେ ଯେମିତି କାଳୀ ପୂଜା ଗୋଟେ ଗଣପର୍ବ ହୋଇଛି, କୁଆଁସ ଗ୍ରାମରେ ବର୍ତ୍ତମାନ ଏଇଟା ଗୋଟେ ଗଣପର୍ବ ହୋଇଛି। ଆଗାମୀ ଦିନରେ ଏହାର ଭସାଣି ଉତ୍ସବ ହେବ। ଏହାକୁ ସାରା ଭଦ୍ରକ ଏନ୍ଜୟ କରିବ। ସମସ୍ତେ ଏଥିରୁ ମିଳିମିଶି ଗଣେଶଙ୍କୁ ଆଶୀର୍ବାଦ ପାଇବେ। ମୁଁ ଭାବୁଛି ନିଶ୍ଚିତ ଭାବରେ କୁଆଁସ ଗ୍ରାମର ସ୍ୱତନ୍ତ୍ର ମାହାତ୍ମ୍ୟ ଅଛି। ଏଇ ଗଣେଶ ପୂଜା କୁଆଁସ ଗ୍ରାମରେ ହିଁ ବେଶୀ ହେଉଛି। ଆମ କୁଆଁସ ଆଗକୁ ମୁଁ ଭାବୁଛି ସମସ୍ତଙ୍କୁ ଦିଗ୍ଦର୍ଶନ ଦେବ। ଗଜାନନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
ତାଙ୍କର ମାସେ କାଳ ଏଠି ପୂଜା ହେଉଛି। ଭଦ୍ରକର ଯେଉଁ ଗଣେଶ ପୂଜା ପାଇଁ ପ୍ରସିଦ୍ଧ ଭଦ୍ରକ ଆଜି, ତା ଭିତରୁ ଯେଉଁ ପିଲା, ଟୋକା, ଛୁଆ, କୁନି, ବାଲ ସବୁ, ତା ଭିତରେ କାଞ୍ଚନ ଗଣେଶ କୁଆଁସର ପ୍ରସିଦ୍ଧି ଲାଭ କରିଛି, ବୁଝିଲେ। କାଞ୍ଚନ ଗଣେଶର ମାସେ ପୂଜା ହେଉଛି, ପ୍ରସାଦ ସେବନ ହେଉଛି। ଏଠି ସବୁ ଲୋକମାନେ ତାଙ୍କର ପାଳି କରିଛନ୍ତି, କମିଟିର ସବୁ ମେମ୍ବରମାନେ ପଇସା ଦେଇକି ଏଠି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆଜି ଏଠି ଭଜନ ସନ୍ଧ୍ୟା ହେଉଛି। ଏଠି ଗୋଟେ ସାଧାରଣ ସଭା ହେଲା, ସାଂସ୍କୃତିକ ସଭା, ବେଦ ବେଦାନ୍ତ ସଂସ୍କୃତି, ଭଗବାନ ଗଣେଶ କିଏ, ଗଣପତି ବାବାଙ୍କୁ କାହିଁକି ପୂଜା ହେଉଛି, ଗଣପତି ହେଲେ ଆଦ୍ୟଦେବ, ଶୁଭଦେବ, ତାଙ୍କୁ ପୂଜା କରିକି କୁଆଁସରେ କେତେ ସୁନ୍ଦର ଏଠି ପରିବେଶ ସୃଷ୍ଟି ହେଇଛି। ଛୋଟ ପିଲାମାନେ ଆଜି ଏଠି ଖୁସି, ନାଚ ଗୀତ, ଆମର ଭଜନ ସମାରୋହ ହେଲା। ତେଣୁକରି ଏଇ ଯେଉଁ ଆମେ ଆମର ଯେଉଁ ଓଡ଼ିଆ ସଂସ୍କୃତିର ଏଇ ଯେଉଁ ଆମର ଭଗବାନ ଆଦ୍ୟଦେବ ବାବାଙ୍କର ଗଣେଶଙ୍କର ପୂଜା ହେଉଛି, ଏଠି ଆମେ ସମସ୍ତେ ଏକ ହେଇଛନ୍ତି, ମା ମାଉସୀ ସମସ୍ତେ ଅଛନ୍ତି, ଯେଉଁ କମିଟିର କର୍ମକର୍ତ୍ତାମାନେ ସମସ୍ତେ। ସେଦିନ ମଧ୍ୟ ପ୍ରସାଦ ସେବନ ହେଇଥିଲା। 17 ତାରିଖ ଯେଉଁ ଭସାଣି ହେଉଛି, ମହାସମାରୋହରେ କାଞ୍ଚନ ଗଣେଶର 17 ତାରିଖ ଭସାଣି ହେଉଛି, ଯେଉଁ ଭସାଣିରେ ସବୁ ଏଠି କମିଟି, ଗାଁ ଲୋକ, ଭଦ୍ରକର ବୁଦ୍ଧିଜୀବୀ ଆମର ସବୁ ରହୁଛନ୍ତି। ବିଭିନ୍ନ ପ୍ରକାର ବାଜା ରୋଷଣୀରେ ମହକିବ, ପୁରା ଚମକି ଉଠିବ ଭଦ୍ରକ। କାଞ୍ଚନ ଗଣେଶ ଯେମିତି କୁଆଁସ ଚମକୁଛି, କାଞ୍ଚନ ଗଣେଶ ଚମକୁଛି, ବାବା ଚମକୁଛନ୍ତି, ପୂଜା ଚମକୁଛି, ପ୍ରସାଦ ସେବନ ସବୁଥିରେ ଏକ ନମ୍ବର, ଫାର୍ଷ୍ଟ କ୍ଲାସ୍। ଜୟ କାଞ୍ଚନ ଗଣେଶ ବାବା କି।